ବଲିଉଡ ସୁପରଷ୍ଟାର ଶାହରୁଖ ଓ ସଲମାନ ଉଭୟଙ୍କ ମଧ୍ୟରେ ଦେଖିବାକୁ ମିଳିଥାଏ ନୋକଝୋକ। କିନ୍ତୁ ଦୀର୍ଘ ଦିନର ଅଶାନ୍ତି ପରେ ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଶାହରୁଖ ଓ ସଲମାନ ଖାନଙ୍କ ବନ୍ଧୁତା। ପଠାନ ଟାଇଗର 3ରେ ଉଭୟ ଏକାଠି ଅଭିନୟ କରିଥିଲେ ଆଉ ଦର୍ଶକଙ୍କୁ ଆଟ୍ରାକ୍ଟ କରିବାରେ ସଫଳ ହୋଇଥିଲେ। ତେବେ ଏହି ସମୟରେ ସାମ୍ନାକୁ ଆସିଛି ଏକ ମଜାଦାର ଘଟଣା। ଏହାର ଖୁଲାସା କରିଛନ୍ତି ସଲମାନ ଖାନ। ବାସ୍ତବରେ ଏହି କଥା ହେଉଛି ଶାହରୁଖଙ୍କ ବିଷୟରେ। ଘଟଣାଟି ହେଉଛି 1995 ମସିହାର, ଅର୍ଥାତ୍ କରଣ ଅର୍ଜୁନ ଫିଲ୍ମ ସୁଟିଂ ସମୟର ଏହି ଘଟଣା। ସଲମାନ କହିଛନ୍ତି କି ଶାହରୁଖ ଜୋରଦାର ଘୁଙ୍ଗୁଡ଼ି ମାରନ୍ତି। 1995ରେ ଫିଲ୍ମର ସୁଟିଂ ସମୟରେ ସେଟ୍ରେ ଅନେକ ଅତିଥି ଆସିଥିଲେ, ଯେଉଁ କାରଣରୁ ସେମାନଙ୍କୁ ଗୋଟିଏ ରୁମ୍ରେ ବହୁତ ଲୋକଙ୍କ ସହ ରହିବାକୁ ପଡ଼ିଥିଲା। କିନ୍ତୁ ଆଗ ଶୋଇପଡ଼ିଥିଲେ ଶାହରୁଖ ଆଉ ସାଙ୍ଗେ ସାଙ୍ଗେ ମାରିବାକୁ ଲାଗିଥିଲେ ଘୁଙ୍ଗୁଡ଼ି। ସେପଟେ ସଲମାନଙ୍କ ସହ ମଧ୍ୟ ଥିଲେ ସୋହେଲ, ସେ ମଧ୍ୟ ଶୋଇପାରି ନଥିଲେ। ସବୁଠାରୁ ଖାସ୍ କଥା ହେଉଛି, ଘୁଙ୍ଗୁଡ଼ି ମାରୁଥିବାରୁ ସଲମାନ ଶାହରୁଖକୁ ଖଟ ଉପରୁ ତଳକୁ ଠେଲି ଦେଇଥିଲେ। ସେପଟେ ଏ କଥାକୁ ଖଣ୍ଡନ କରିଛନ୍ତି ଶାହରୁଖ। ସେ କହିଛନ୍ତି, ସାଇନସ୍ ଅସୁବିଧା ଯୋଗୁଁ ସେ ସମୟରେ ମୁଁ ଘୁଙ୍ଗୁଡ଼ି ମାରୁଥିଲି, ଅନ୍ୟଥା କେବେ ବି ଘୁଙ୍ଗୁଡ଼ି ମାରେନି। ସଲମାନ କିନ୍ତୁ ଶାହରୁଖଙ୍କ କଥା ନ ଶୁଣି ତାଙ୍କୁ ଥଟ୍ଟା କରିବାରେ ଲାଗିଥିଲେ। ସୂଚନାଯୋଗ୍ୟ, ସଲମାନ ଶାହରୁଖ ଅଭିନୀତ କରଣ ଅର୍ଜୁନ ବକ୍ସ ଅଫିସରେ ସୁପରହିଟ୍ ସାବ୍ୟସ୍ତ ହୋଇଥିଲା। ଏହି ଫିଲ୍ମଟି 1995ରେ ରିଲିଜ୍ ହୋଇଥିଲା।